ଆସନ୍ତା ନିର୍ବାଚନ ପାଇଁ ଦଳରୁ ଦୁଇଟି ଟିକେଟ ନେବା ପାଇଁ ନବକିଶୋର ଦାସ ହାଇକମାଣ୍ଡଙ୍କ ଉପରେ ଚାପ ପକାଇ ଆସୁଥିଲେ। ବ୍ରଜରାଜନଗର ଉପନିର୍ବାଚନ ସମୟରୁ ତାଙ୍କ ମୁଣ୍ଡରେ ଏହି ଭୂତ ଚଢ଼ିଥିଲା। ମାତ୍ର ମହାରାଷ୍ଟ୍ରରୁ ଫେରିବା ପରଠାରୁ ଭୂତଟି ଟିକେ ଅଧିକା ମାତ୍ରାରେ ବସିଥିଲା। ସହିପାରିଲେନି ହାଇକମାଣ୍ଡ। ସଫା ସଫା କହିଦେଲେ ଯେ ଗୋଟିଏ ଟିକେଟ ନେଇ ଶାନ୍ତିରେ ରୁହ, ବେଶି ଫେଚକାମି କରିବ ତ ସେଇଟା ବି ମିଳିବନି। ଅଲରାଇଟ୍ କହି ଫେରିଆସିଲେ ନବ ଦାସ୍। ତାଙ୍କର ଅଲରାଇଟ୍ ଜବାବ ଓ ରାଗ ତମତମ ଚାଲିରୁ ହାଇକମାଣ୍ଡଙ୍କର ବିଶ୍ୱସ୍ତ ଭୃତ୍ୟ କିଛି ଗୋଟାଏ ଠଉରାଇ ପାରିଲେ। ପଶ୍ଚିମ ଓଡ଼ିଶାର ନବ ଦାସ୍ ନିଜକୁ ଅଦ୍ୱିତୀୟ ନେତା ଭାବୁଥିଲେ। ପ୍ରତ୍ୟେକ ସରକାରୀ ଦଳୀୟ କାମରେ ନବ ଦାସଙ୍କୁ ଆଗ ଡକାଯାଉଥିଲା। କଂଗ୍ରେସରୁ ବିଜେଡିକୁ ଡେଇଁଥିଲେ ମଧ୍ୟ ତାଙ୍କୁ ଦଳ ଭିତରେ କେହି ପରମଣୁ ନଥିଲେ। ମାତ୍ର ବ୍ରଜରାଜନଗର ଅଞ୍ଚଳରେ ତାଙ୍କୁ ଗୁଳି ଖାଇ ଜୀବନ ଦେବାକୁ ପଡ଼ିବ ବୋଲି ସେ ସ୍ୱପ୍ନରେ ବି ଭାବି ନଥିଲେ। ବଡ଼ ଭାଇ ନିକଟରେ ଟିକେଟ ଦାବି କରିବା କ'ଣ ସାନ ଭାଇର ଭୁଲ ଥିଲା? ନିଜେ ବଞ୍ଚି ଥାଉ ଥାଉ ପିଲାଙ୍କ ଭବିଷ୍ୟତ ଗଢ଼ିବା ସ୍ୱପ୍ନ ଦେଖିବା କ'ଣ ବିରାଟ ଭୁଲ? ଏମିତି ତ ବିଜେଡିର ପରିବାର ରାଜନୀତିକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ପରିବାର ପାଇଁ ବହୁ ଦକ୍ଷ ନେତାଙ୍କୁ ଟିକେଟ ହରାଇବାକୁ ପଡ଼ୁଛି। ତେବେ କ'ଣ ଚାଲିଛି ବର୍ତ୍ତମାନ ରାଜନୀତିରେ? ଯେଉଁ ନବ ଦାସ୍ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ୍ ଥିଲେ, ଯେଉଁ ତାଙ୍କର ହଠାତ୍ ମୃତ୍ୟୁ ହେଲା, ହଠାତ୍ ଗୁଳି କରି ହତ୍ୟା କଲେ ତାଙ୍କୁ ଗୋପାଳ ଦାସ, ତାଙ୍କୁ ନେଇ ବର୍ତ୍ତମାନ ଝାରସୁଗୁଡ଼ା ଓକିଲ ସଂଘ କାର୍ଯ୍ୟାଳୟରେ ଏପରି ଏକ ଆଲୋଚନା ସମସ୍ତଙ୍କ ମନରେ ବର୍ତ୍ତମାନ ନାନା ସନ୍ଦେହ ସୃଷ୍ଟି କରିଛି। ଦୁଇଟି ଟିକେଟ ନଦେଲେ ପରିମାଣ ଭଲ ହେବ ନାହିଁ।